Subscribe now and press the bell icon.
ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନେ ସାଧୁବାଦ ନିବେଦନ। ଆପଣମାନେ ମୋର ଭିଡ଼ିଓଟିକି ଦେଖୁଥାନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଜନ୍ମଜାତକ ବିଷୟରେ ଯାହା ଯୋଗ ବିଷୟରେ ଆପଣଙ୍କୁ ଆଲୋଚନା କରାହେଉଛି, ପର ଭିଡ଼ିଓ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆପଣମାନଙ୍କ ପାଖରେ ଏମିତି ଯୋଗ ଆଣି ପହଞ୍ଚେଇବି, ଯାହା ଆପଣମାନେ ନିଶ୍ଚିତ ଭାବେ ଜାଣି ଶୁଣିବେ। ତ୍ରିଲୋଚନ ଯୋଗ ଓ ସମୁଦ୍ର ଯୋଗ, ଇଏ ଦୁଇ ଯୋଗ ଜାତକ ଭିତରେ ମଧ୍ୟ ରହିଛି। ତ୍ରିଲୋଚନ ଯୋଗର ଲକ୍ଷଣ କ'ଣ ନା, ଯଦି ରବି, ଚନ୍ଦ୍ର, ମଙ୍ଗଳ ଏହାଙ୍କର ତ୍ରିକୋଣ ସ୍ଥାନ ଅବସ୍ଥାନ କରି ବଳବାନ ମାନଙ୍କ ଗ୍ରହମାନଙ୍କ ସହିତ ଅବସ୍ଥାନ କରେ, ତାହେଲେ ତ୍ରିଲୋଚନ ଯୋଗ ହୁଏ। ଏଥିରେ ଜାତକ ଶତ୍ରୁନାଶକ, ବୁଦ୍ଧିମାନ, ଧନମାନ, ଦୀର୍ଘାୟୁ ହୁଅନ୍ତି। ଏହା ହେଉଛି ତ୍ରିଲୋଚନ ଯୋଗର ଲକ୍ଷଣ। ସମୁଦ୍ର ଯୋଗ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ, ଦ୍ୱାଦଶ ଏହି ସବୁ ସ୍ଥାନରେ କ୍ରମାନ୍ୱୟରେ ଗ୍ରହମାନେ ଅବସ୍ଥାନ କରିଲେ ସମୁଦ୍ର ଯୋଗ ହୁଏ। ଏଥିରେ ଜାତକ ରାଜସଦୃଶ ପ୍ରତାପୀ ହୁଅନ୍ତି। ଏହା ହେଉଛି ସମୁଦ୍ର ଯୋଗର ଲକ୍ଷଣ। ନିଶ୍ଚିତ ଭାବରେ ଜନ୍ମଜାତକରୁ ଆପଣମାନେ ଯୋଗ ବାବଦରେ ଶୁଣିଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।